ଗ୍ୟାସ ସିଲିଣ୍ଡର ପାଇଁ ଆଜ୍ଞା କିଛି ସରକାରୀ ନିୟମ ବର୍ତ୍ତମାନ ଜାରି କରାଯାଇଛି, ଯାହାକି ଆପଣମାନେ ମାନି ରଖିବା ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ ଏବଂ ସୂଚନା ବି ମଧ୍ୟ ସାମ୍ନାକୁ ଆସିଯାଇଛି। ଘରେ ଖାଲି ଗ୍ୟାସ୍ ଥିଲେ ହେବନି ଏବଂ ଗ୍ୟାସ୍ର ବ୍ୟବହାର ବି ମଧ୍ୟ ଯଦି ଆପଣମାନେ କରୁଛନ୍ତି ଖାଲି ହେବନି। ତ ଗ୍ୟାସ ସିଲିଣ୍ଡର ପାଇଁ କ'ଣ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ବିଷୟରେ ଆପଣମାନେ ବର୍ତ୍ତମାନର ଏ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ତ ଗ୍ୟାସ୍ ସିଲିଣ୍ଡରକୁ ନେଇକି କ'ଣ ନୂଆ ନିୟମ ସାମ୍ନାକୁ ଆସିଛି ବୋଲି, ତ ଏଇ ଜାଗାରେ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏ ଜାଗାକୁ ଦେଖନ୍ତୁ କି କ'ଣ ନୂଆ ନିୟମ ଆସୁଛି କି ଦେଶର ଅଧିକାଂଶ ଲୋକ LPG cylinder ମଧ୍ୟ ବ୍ୟବହାର କରନ୍ତି। ହେଲେ ଏଗୁଡ଼ିକ ସହିତ ଜଡ଼ିତ ଦୁର୍ଘଟଣାର ରିପୋର୍ଟ ପ୍ରାୟତଃ ମଧ୍ୟ ଶୁଣାଯାଏ ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଆପଣଙ୍କ ଘରେ ସିଲିଣ୍ଡର ଡେଲିଭରି ହେବା ମାତ୍ରେ LPG cylinder ସୁରକ୍ଷା ମଧ୍ୟ ଆରମ୍ଭ ହୁଏ। ତ ଦୁର୍ଘଟଣାକୁ ରୋକିବା ପାଇଁ ଡେଲିଭରି ଗ୍ରହଣ କରିବା ସମୟରେ କିଛି ମୁଖ୍ୟ ବିନ୍ଦୁ ମଧ୍ୟ ମନେ ରଖିବା ଆଜ୍ଞା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତ କ'ଣ ସେ ଜିନିଷ ଗୁଡ଼ିକ ବର୍ତ୍ତମାନ ଆମେ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ କ'ଣ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ନା, ଆପଣ ଜାଣନ୍ତି କି ସିଲିଣ୍ଡରର ଏକ୍ସପାରି ତାରିଖ ବିଷୟରେ? ହେଲା, ଆମେ କେବଳ ସିଲିଣ୍ଡରକୁ ବ୍ୟବହାର କରୁଛନ୍ତି ଏବଂ ସିଲିଣ୍ଡରର ଏକ୍ସପାରି ଡେଟ୍ ଗୋଟିଏ ବି ମଧ୍ୟ ଅଛି। ସବୁ ଜିନିଷର ଯେମିତି ଗୋଟିଏ ଗୋଟିଏ ଏକ୍ସପାରି ଡେଟ୍ ଅଛି, ସିଲିଣ୍ଡରର ବି ମଧ୍ୟ ସେମିତି ଗୋଟିଏ ଏକ୍ସପାରି ଡେଟ୍ ଅଛି। ତ ସେ ଏକ୍ସପାରି ଡେଟ୍କୁ ଯେହେତୁ ଆମେ ଜାଣିନାହାନ୍ତି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସିଲିଣ୍ଡର କେତେ ଦିନ ଧରି ଚାଲିବ। ଏଇଟା ଆଜ୍ଞା ସରକାରଙ୍କ ତରଫରୁ ବର୍ତ୍ତମାନ ଡିକ୍ଲାର କରାଯାଇଛି। ସିଲିଣ୍ଡରକୁ ଦେଖିକି, ସିଲିଣ୍ଡରର ଆକଳନକୁ ଦେଖିକି ଏଇସବୁ ଜିନିଷର ନୋଟିସ୍ ବର୍ତ୍ତମାନ ପବ୍ଲିଶড ହେଉଛି। ତ ଯଦି ଆମେ କହିବା, 1 ନମ୍ବର ପଏଣ୍ଟରେ ଦେଖନ୍ତୁ ବର୍ତ୍ତମାନ କ'ଣ ଦିଆଯାଇଛି ନା, ସିଲିଣ୍ଡରରେ ଏକ କୋଡ଼୍ ଅଛି ଯେଉଁଥିରୁ ଏହାର ଏକ୍ସପାରି ମଧ୍ୟ ଆଜ୍ଞା ଜଣାଯାଏ। ସିଲିଣ୍ଡରରେ ଗୋଟିଏ କୋଡ଼୍ ଅଛି ଯେଉଁଥିରୁ ଆପଣମାନେ ତାହାର ଏକ୍ସପାରି ଡେଟ୍ ବିଷୟରେ ବି ମଧ୍ୟ ଜାଣିବାକୁ ପାଇପାରିବେ। ହେଲା, ତ ସେ ସିଲିଣ୍ଡରର କୋଡ଼୍ ଆମେ କେମିତି ଜାଣିବା, ବର୍ତ୍ତମାନ ଆମେ ସେ ବିଷୟରେ ଦେଖିବା। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା, ଏଥିରେ ଏ, ବି, ସି ଏବଂ ଡି ଅକ୍ଷର ଗୁଡ଼ିକୁ ମାସ ଗୁଡ଼ିକୁ ଆଜ୍ଞା ଦର୍ଶାଇଥାଏ। ବୁଝିପାରିଲେ? ଯେଉଁ ସିଲିଣ୍ଡରରେ ଦେଖିବେ ଆପଣମାନେ, ପ୍ରତ୍ୟେକ ସିଲିଣ୍ଡରରେ ଏ ଲେଖାଯାଇଥିବ, ବି ଲେଖାଯାଇଥିବ, ସି ଲେଖାଯାଇଥିବ ଏବଂ ଡି ଏମିତି ଅକ୍ଷର ଲେଖାଯାଇଥିବ। ହେଲା, ଏଇ ଲେଟର୍ ଗୁଡ଼ିକ ଯଦି ଆପଣମାନେ ଦେଖୁଛନ୍ତି, ସିଏ ହେଉଛି କ'ଣ ନା ମାସ ଗୁଡ଼ିକୁ ଆପଣମାନଙ୍କର ସେ ଚିହ୍ନାଇଥିବ ବା ଚିହ୍ନଟ କରିଥିବ। ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କର 2 ନମ୍ବର ପଏଣ୍ଟ। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ସେ କ'ଣ ଦେଇଛି ନା, ଏହା ସହିତ ଏଥିରେ ଲେଖାଯାଇଥିବା ସଂଖ୍ୟା ବର୍ଷକୁ ମଧ୍ୟ ସୂଚାଇଥାଏ। ବୁଝିଲ? ଏ ବି ସି ଡି ଯେଉଁ ଲେଟର୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଇଏ ହେଉଛି ଆପଣମାନଙ୍କର କ'ଣ ନା ମାସ ଗୁଡ଼ିକୁ ବା ମନ୍ଥ ଗୁଡ଼ିକୁ ସେ ସୂଚାଇଥାଏ ଯେଉଁ ଗ୍ୟାସ୍ ସିଲିଣ୍ଡରରେ ଅଛି। ଆଉ ଯେଉଁ ନମ୍ବର୍ସ ଗୁଡ଼ିକୁ ମୁଁ ବର୍ତ୍ତମାନ କହୁଛି କି ଲେଖାଯାଇଥିବା ସଂଖ୍ୟା ବର୍ଷକୁ ମଧ୍ୟ ସେ ଚିହ୍ନିତ କରିଥାଏ। କେଉଁ ଜିନିଷଟା ମନ୍ଥକୁ ଚିହ୍ନଟ କରିଥାଏ ଆଉ କେଉଁ ଜିନିଷଟା ଆପଣମାନଙ୍କର ଇୟର୍କୁ ଚିହ୍ନିତ କରିଥାଏ, ଆପଣମାନେ ବର୍ତ୍ତମାନ ମୁଁ ଆଶା କରେ କି ଏ ଜିନିଷ ଜାଣିପାରୁଥିବେ। ତ 4 ନମ୍ବର ପଏଣ୍ଟରେ ଦେଖନ୍ତୁ ତ କ'ଣ ଦେଇଛି ସେ, ତେଣୁ ଯେତେବେଳେ ଆପଣ ସିଲିଣ୍ଡର ନେଉଛନ୍ତି, ସେତେବେଳେ ଏକ୍ସପାରି ନିଶ୍ଚିନ୍ତ ଚେକ୍ କରନ୍ତୁ। ତ ଯେତେବେଳେ ଆପଣମାନେ ଡେଲିଭରି କରୁଛନ୍ତି ସିଲିଣ୍ଡରର, ନିଶ୍ଚିନ୍ତ ଭାବରେ ସେତେବେଳେ ସେଇ ଲେଟର୍ ଗୁଡ଼ିକୁ କିମ୍ବା ନମ୍ବର ଗୁଡ଼ିକୁ ଦେଖିକି ହୁଏତ ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ କି ଆମ ସିଲିଣ୍ଡରର ଏକ୍ସପାରି କେବେ ଅଛି। ହେଲା, ଆଉ ସିଲିଣ୍ଡରର ଏତିକି ଆପଣମାନେ ଜାଣିପାରିଲେ। ତ ସିଲିଣ୍ଡରର ଯେତେବେଳେ ଆପଣମାନେ ଡେଲିଭରି କରୁଛନ୍ତି, ତ ଡେଲିଭରି ସମୟରେ କେଉଁ କେଉଁ ଜିନିଷ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ଆଜ୍ଞା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ସିଲିଣ୍ଡରକୁ ଯେତେବେଳେ ଆପଣମାନେ କ'ଣ ନା ଡେଲିଭରି କରୁଛନ୍ତି, କେଉଁ କେଉଁ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ସିଲିଣ୍ଡର ଡେଲିଭରି ସମୟରେ ଏହାକୁ ଆଜ୍ଞା ମନେ ରଖନ୍ତୁ। ତ କ'ଣ ସିଲିଣ୍ଡର ଡେଲିଭରି ସମୟରେ ଏଇସବୁ ଜିନିଷ ବିଷୟରେ ବର୍ତ୍ତମାନ ଆମେ ଜାଣିବା। କ'ଣ ଦେଇଛି ପ୍ରଥମେ ନା, ଡେଲିଭରି ନେବା ସମୟରେ ସର୍ବଦା ସୁରକ୍ଷା କ୍ୟାପ୍ ଏବଂ ସିଲ୍ ଯାଞ୍ଚ କରନ୍ତୁ। ଆଜ୍ଞା, ଯେତେବେଳେ ଆପଣମାନେ ଡେଲିଭରି କରୁଛନ୍ତି ଗ୍ୟାସ୍ ସିଲିଣ୍ଡରଟାକୁ, ସେତେବେଳେ ଦେଖିବେ ସିଲିଣ୍ଡରର ଉପରି ଭାଗରେ ଗୋଟିଏ ସୁରକ୍ଷା କ୍ୟାପ୍ ଅଛି। ହେଲା, ପ୍ରୋଟେକ୍ଟେଡ଼ କ୍ୟାପ୍ ବା ସେଫ୍ଟି କ୍ୟାପ୍ ବୋଲି ଯାହାକୁ ଆମେ କହିଥାଉ, ତ ସେଇ ଜିନିଷଟା ଅଛି ଏବଂ ତା'ର ସିଲ୍ ଆପଣମାନେ ଫିଟେଇକି ଥରୁଟେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ହେଲା, ତ ଦ୍ୱିତୀୟରେ ଦେଖନ୍ତୁ କ'ଣ ଦେଇଛି, ଦ୍ୱିତୀୟ ନମ୍ବର ପଏଣ୍ଟ, ଯଦି ସିଲ୍ ଖୋଲା ଦେଖାଯାଉଥାଏ ତେବେ ସିଲିଣ୍ଡର ନିଅନ୍ତୁ ନାହିଁ। ଆଜ୍ଞା, ଯଦି ସିଲ୍ଟି ଆପଣମାନଙ୍କର ଖୋଲା ଦେଖାଯାଉଛି, ଯେଉଁ ଉପରି ଭାଗରେ ତାର ଯେଉଁ କ୍ୟାପ୍ ଅଛି, ସେଫ୍ଟି କ୍ୟାପ୍ଟା ଯଦି ଖୋଲା ଦେଖାଯାଉଛି, ତ ବିଲକୁଲ ଭାବରେ ଯଦି ସିଲ୍ ବି ମଧ୍ୟ ଖୋଲା ଅଛି, ସେ ଜରିଟା ଯଦି ଖୋଲା ଅଛି, ତ ଆପଣମାନେ ସେ ସିଲିଣ୍ଡରକୁ ବିଲକୁଲ ଭାବରେ ନିଅନ୍ତୁ ନାହିଁ ବୋଲି ଏଠି ସୂଚନା ଦିଆଯାଇଛି, ବୁଝିଲ? ତାପରେ 3 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦିଆଯାଉଛି ନା, ଏଥିରୁ ଜଣାପଡ଼େ ଯେ ସିଲିଣ୍ଡର ସହ ଜଡ଼ିତ କୌଣସି ପ୍ରକାର ହେରଫେର ମଧ୍ୟ ହୋଇଛି। ଯଦି ଆପଣମାନେ ସେଇ ସିଲିଣ୍ଡର କ୍ୟାପ୍ଟା ମଧ୍ୟ ଖୋଲିବାର ଦେଖାଯାଉଛି, ତ ଏଥିରୁ କ'ଣ ଜଣାପଡ଼େ ନା କୌଣସି ଭାବରେ ସିଲିଣ୍ଡର ମଧ୍ୟ ସେଥିରୁ ଗ୍ୟାସ୍ କିଛି ଲିକ୍ ହେଇଛି, ହେଲା, ଏଇସବୁ ଜିନିଷ ଜଣାପଡ଼େ। ତାପରେ କ'ଣ ଆପଣମାନେ ଦେଖନ୍ତୁ ତ, କଳଙ୍କି ଦେଖନ୍ତୁ, ଏଇ ଜାଗାରେ କଳଙ୍କି କିମ୍ବା ଘଷା ଘଷି ଦାଗ ଦେଖନ୍ତି, ତେବେ ସିଲିଣ୍ଡର ଆଜ୍ଞା ନିଅନ୍ତୁ ନାହିଁ। ଯଦି ସିଲିଣ୍ଡରରେ କୌଣସି କଳଙ୍କି ଆପଣମାନେ ଦେଖୁଛନ୍ତି, ଯା ସରି, ଟିକେ ଦେଖନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, କ'ଣ ନା ସିଲିଣ୍ଡରରେ ଯଦି ଆପଣମାନେ କୌଣସି କଳଙ୍କି ଦାଗ ଦେଖୁଛନ୍ତି, ତାହେଲେ ମଧ୍ୟ ସିଲିଣ୍ଡରକୁ ଆପଣମାନେ ନିଅନ୍ତୁ ନାହିଁ ବୋଲି କୁହାଯାଉଛି, ହେଲା। ସିଲିଣ୍ଡରକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ଯଦି ଆପଣ କୌଣସି ଫଟା କିମ୍ବା କ୍ଷତିର ଚିହ୍ନ ମଧ୍ୟ ଦେଖନ୍ତି, ତେବେ ଏହାକୁ ମଧ୍ୟ ଆପଣମାନେ ଗ୍ରହଣ କରନ୍ତୁ ନାହିଁ, ହେଲା। ଇଏ ଥିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଦେଖନ୍ତୁ, ଏହା ସିଲିଣ୍ଡର ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଆଉ ସିଲିଣ୍ଡରର ଦେଖନ୍ତୁ, ତାପରେ କ'ଣ ନା ସିଲିଣ୍ଡରର ଓଜନ, ହେଲା, ସିଲିଣ୍ଡରର ଓଜନ ନିଶ୍ଚୟ ମଧ୍ୟ ଚେକ୍ କରନ୍ତୁ ବୋଲି କୁହାଯାଉଛି। ତ ଡେଲିଭରି ନେବା ସମୟରେ ସିଲିଣ୍ଡର ଓଜନ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନେ ଚେକ୍ କରନ୍ତୁ। ଆଉ ଦ୍ୱିତୀୟ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି। ଦ୍ୱିତୀୟ ପଏଣ୍ଟରେ ସେ କହୁଛି, ଯଦି ଆପଣଙ୍କ ପାଖରେ ଓଜନ ମେସିନ୍ ଅଛି, ତେବେ ଏହାକୁ ନିଶ୍ଚୟ ଓଜନ କରନ୍ତୁ। ଆଉ ଏଥିରୁ ଜଣାପଡ଼େ ଯେ ସିଲିଣ୍ଡର ଗ୍ୟାସ୍ ଫୁଲ୍ ଅଛି କି ନାହିଁ। ଏ ବିଷୟରେ ଆପଣମାନେ ମନେ ରଖିଥାନ୍ତୁ। ଆଉ ଏଇଠି ଦେଖନ୍ତୁ, ସବୁଠୁ ଅଧିକ ଏହି ଭୁଲ କରନ୍ତି ଲୋକେ। କ'ଣ ଭୁଲ କରନ୍ତି ଦେଖନ୍ତୁ। ତ ସେ କହୁଛି କ'ଣ ନା, ଲୋକମାନେ ପ୍ରାୟତଃ ଶୀଘ୍ର ଏହି ସମସ୍ତ ଜରୁରୀ ଜିନିଷ ଗୁଡ଼ିକୁ ଯାଞ୍ଚ କରିବାକୁ ଭୁଲିଯାଆନ୍ତି କିମ୍ବା ସେଗୁଡ଼ିକୁ ଅଣଦେଖା କରନ୍ତି। କିନ୍ତୁ ଏପରି କରିବା ଏକ ଭୁଲ। ପରବର୍ତ୍ତୀ ସମୟରେ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ଏହି ଜିନିଷ ଗୁଡ଼ିକ ମଧ୍ୟ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ବୁଝିପାରିଲେ ଆପଣମାନେ? ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା, ସେ କୌଣସି ପ୍ରକାରର ସମସ୍ୟା ହେଲେ ଆପଣମାନେ କ'ଣ କରିବେ, ବୁଝିପାରିଲେ? ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏ ଜାଗାରେ ଯଦି କୌଣସି ପ୍ରକାରର ଆପଣମାନଙ୍କର ସମସ୍ୟା ହେବ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣ ସିଲିଣ୍ଡରରେ କୌଣସି ତ୍ରୁଟି କିମ୍ବା ସମସ୍ୟା ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ଆପଣଙ୍କ ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସିକୁ ଫୋନ୍ କରି ମଧ୍ୟ ରିପୋର୍ଟ କରନ୍ତୁ। ତ ଏପରି ପରିସ୍ଥିତିରେ ସିଲିଣ୍ଡର ମଧ୍ୟ ଆପଣମାନେ ଗ୍ରହଣ କରନ୍ତୁ ନାହିଁ, ବରଂ ଏହାର ଫଟୋ ଏବଂ ଭିଡ଼ିଓ ଉଠାନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଅଭିଯୋଗ ପାଇଁ ଆପଣଙ୍କ ପାଖରେ ମଧ୍ୟ ପ୍ରମାଣ ରହିବ ବୋଲି କୁହାଯାଉଛି। ତ ସିଲିଣ୍ଡର ଗ୍ରହଣ କରିବା ସମୟରେ ଏହି ବିନ୍ଦୁ ଗୁଡ଼ିକ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ପକ୍ଷରୁ ଏକ ମୁହୂର୍ତ୍ତର ଅବହେଳା ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଆଜ୍ଞା ଏମିତି କିଛି ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ସୂଚନା ଆସିଥିଲା। ମୁଁ 8ରୁ 10ଟି ପଏଣ୍ଟ ଆପଣମାନଙ୍କୁ ବର୍ତ୍ତମାନ ଜଣେଇଥିବି, ଗ୍ୟାସ୍କୁ ଆପଣମାନେ କେମିତି ସୁରକ୍ଷିତ ଭାବରେ ନିଜ ଘରେ ମଧ୍ୟ ରଖିପାରିବେ ଏବଂ ଡେଲିଭରି ସମୟରେ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ମୁଁ ଆଶା କରିକି ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ। ତ ଯଦି ବି ଜାଣିନାହାନ୍ତି କୌଣସି ଜିନିଷ, ନିଶ୍ଚିତ ଭାବରେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣନ୍ତୁ। ଆଜ୍ଞା, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।